ରାଧାକୃଷ୍ଣ ମନ୍ଦିର।
ଭିଡିଓ ଦେଖିକି ଖୁଡ଼ିଙ୍କୁ କହୁଛନ୍ତି, ଭିଡିଓ ଦେଖିଛୁ ନା, କ'ଣ ହେଇଛି ଝିଅର?
ଲେଖା ହେଇଛି ନା ସେମିତି ଆଜି ଲିଟିର କ'ଣ ହେଲା?
କ'ଣ ହେଲା, କ'ଣ ହେଲା ଲିଟିର?
ଆଉ ଏକୁ ଏଇଖିଣା ମୋ ଭଉଣୀକି ସଜେଇ ଦଉଛୁ କ'ଣ ପାଇଁ?
ବର୍ତ୍ତମାନ ଆମ ନଣନ୍ଦ, ମୋର ଗେଲି ନଣନ୍ଦ ଯିବେ ହେଉଛି କୋଉଠି?
ମଠ।
ମଠକୁ।
କୁମ୍ଭ ମେଳା ତାଙ୍କର ଦେଖିତେ।
ଦେଖିତେ ଯିବେ, ସେଥିପାଇଁ ମୁଁ ତାଙ୍କୁ ସଜେଇ ଦେଉଛି, ଯେମିତି ଆମ ଲିଟି ସମସ୍ତଙ୍କ ଠାରୁ ହିରୋଇନ୍ ଦେଖିବା ହେବା ଦରକାର। ମୁଁ ପୁରା ତାଙ୍କୁ ସଜେଇ ଦେଇ ପୁରା ଛାଡ଼ିବି।
କଣ ତୁ ହିରୋଇନ୍ ହବୁ ନା ଡାହାଣୀ ହବୁ? ତୁ ବି ହିରୋଇନ୍ ହବୁ ନା? ଆଉ ମାମା ସେଠି ତାର ପିନ୍ଧୁଛି, ତାର ହାଇ କ୍ୱାଲିଟି ଶାଢ଼ୀ ପିନ୍ଧୁଛି। ଆଉ ତାର ବ୍ଲାଉଜ ଗୋଟେ ପିନ୍ଧିଛି, ଜର୍ମାନୀରୁ ବ୍ଲାଉଜ ଗୋଟେ ମଗେଇଛି। ଆଉ ଜର୍ମାନୀରୁ ଗୋଟେ ବ୍ଲାଉଜ ମଗେଇଛି।
କହୁଛନ୍ତି ମାମା ଭଲ
ଶାଢ଼ୀଟା ମଗେଇଛି, ଉଗାଣ୍ଡାରୁ ମଗେଇଛି। ଏଟା ମୋ ଭଉଣୀ ବର୍ତ୍ତମାନ ଆଖିର କଳା ନାଇବ।
ଆଖି ଖୋଲ ଖୋଲ, ମୁଁ ଖାଲି ଏମିତି ଲଗେଇଦେବି।
ଏଁ?
ତମେ ଟିକେ
ଏଇଟା ଉଠର ଲଗେଇବ ନା? ଉଠର କଳା ଲଗାନ୍ତି ନା କୋଉଠି ଲଗାନ୍ତି? ମୋ ଭଉଣୀର ଉଠର କଳା ରଙ୍ଗ ଲଗା।
ତମ ଦ୍ୱାରା କଳା ଲଗେଇଦେବ।
ତା ହାଲକା ହାଲକା ଟିକେ ଆଇବ୍ରୋଟା ଲଗେଇଦେ, ଯେନ ଦେଖା ହୁଏ ଯୋଉ ପୁତନା ଯୋଉ ଆସେ ନା, ପୁତନାର ମୋଟା ମୋଟା ଆଇବ୍ରୋଟା ଯୋଉ, ସେଇ ମୋଟା ଆଇବ୍ରୋ ଭଳିଆ ତାର କରିଦେ। ତା ଉଠର ଟିକେ ଲଗେଇ ଦଉନୁ ଆଇବ୍ରୋଟା ପୁରା।
ଆଜ୍ଞା।
ମୋ ଭଉଣୀର ଏତେ ଯାଏଁ ତାର ମେକଅପ୍ ସରିନାହିଁ। ପ୍ରାୟ ଦେଢ଼ ଘଣ୍ଟା ହେଇଗଲାଣି ତାର ମେକଅପ୍ ଚାଲିଛି। ଦେଢ଼ ଘଣ୍ଟାର ମେକଅପ୍ ଦେଖାଯାଉ ଶେଷ ସମୟରେ କ'ଣ ଦେଖାଯାଉଛି।
ସେଦିନ ଯାତ୍ରା ଦେଖା ମାରିବି କହୁଛନ୍ତି।
ସେ ଏତିକି ଜିନିଷ ମାରିଛି। ତାର ମେକଅପ୍ ବ୍ରସ୍ ଏତିକି, ଏଟା କ'ଣ ସ୍ପ୍ରେ, ଇଏ ସବୁ ପେନସିଲ୍ ବକ୍ସ ଗୋଟେ, ଏଟା pencil colour box, makeup foundation.
ହଉ, ଏବେ ଆଖି ଆଖି।
ଆଉ ଗୋଟେ ଏଇଟା ସ୍ପ୍ରେ ମାରିବ ଯେରକ ତା ସ୍ପ୍ରେ ଝଡ଼ି ଆଖି ବୁଝ, ତା ଛାଡ଼ିବନି ତ, ମାନେ ମେକଅପ୍ ଛାଡ଼ିବନି।
ବୁଝିଲେ, ଉଠରେ ପାଟିରେ ଲାଗିଯିବ।
ନହେଲେ ଛାଡ଼ିଯିବ, ଦେଖା ହବ ଡାହାଣୀ ରଙ୍ଗ ଦେଖା ହବ।
ଆଖି ଉଠ ବୁଝ, ଆଖି।
ତା ଚୁଟିଟା ଉଠେଇ ଦେ ଉପରକୁ। ଇସ୍, ଦାସୀ ହେଲା ଭଳିଆ ସେ ହଲୁଛି। ଦାନ୍ତଟା କି ଜିଡ଼ିନି?
ରୁହ ଟିକେ।
ଦାନ୍ତଟା ବନ୍ଦ କର।
ରୁହ ଟିକେ, ରୁହ।
ଆଇବ୍ରୋର ବର୍ତ୍ତମାନ ଛାଞ୍ଚୁଣି ଲଗା ହଉଛି ମୋ ଭଉଣୀର। ଆଉ ଛାଞ୍ଚୁଣି ଲଗା ହଉନି, ଆଇବ୍ରୋଟାକୁ ଛାଞ୍ଚୁଣି ନା ପହଁରା ଲଗା ହଉଛି। ହେ, ହେଟା ଚୁଟି ଗୁଡ଼ା କରନା। ବର୍ତ୍ତମାନ ଫାଇନାଲ ଲୁକ୍। ଫାଇନାଲ ଲୁକ୍ ପରେ ସେ ବର୍ତ୍ତମାନ ସ୍ପ୍ରେଟା ମାରୁଛି, ଯେଟା ତା ମେକଅପ୍ ଆଉ ବିଲକୁଲ ଛାଡ଼ିବନି। ଆଉ ଏଠି ପାର୍ଲର ବାଲି ଏଠି ରହିଛନ୍ତି।
ତ ଫ୍ରେଣ୍ଡସ୍, ବାପା, ମାମା, ପିମ୍ପଲୁ, ଲିଟି ବାହାରିଗଲେ। ଲିଟି ଆମ ସାଙ୍ଗରେ ଯାଇଥାନ୍ତେ, କିନ୍ତୁ ଗଲେନି ଏଇଥିପାଇଁ, କାରଣ ଆମର ହେଉଛି ଟିକେ ଲେଟ୍ ହେବ, କାହିଁକିନା ଆମର ଏକ୍ଜାମ୍ ଅଛି। ତ ସିଏ ଏବେ ବାହାରିକି ଗଲେଣି। ହଉ, ଯାଆନ୍ତୁ। ଆମେ କେତେବେଳେ ଯିବା?
ଆମେ ଯିବା, ତୋର ଏକ୍ଜାମ୍ ଅଛି ପୁରା 1:30 ବେଳକୁ ସରିଯିବ ୟାର। 1:30 ପରେ ଆମେ ଯିବା। ସେ ଦୋକାନରେ ଟିକେ ସଜବାଜ ହେଇଯିବ।
ହଉ।
ସଜବାଜ ହେଇକରି ଆମେ ଏକ୍ଜାମ୍ ୟାର ସରିଗଲା ପରେ ଆମେ ଯିବା ମଠକୁ। ମଠରେ ଆଜି ବହୁତ ଭଲ ସୁନ୍ଦର କୁମ୍ଭମେଳା ହେଉଛି, ବହୁତ ଭକ୍ତମାନେ ଆସିଥାନ୍ତି। ଆଜି ଦେଖିବା। ଆଜି ମୀରାର ତ ଫାର୍ଷ୍ଟ ଟାଇମ୍ ସେ ଯିବ ଆଜି ମଠ ଦେଖିବ। ମଠ ଆଗରୁ ଦେଖିଥିଲା, ତାକୁ ଥରେ ନେଇକି ଯାଇଥିଲି।
ସେଦିନ ଯାଇଥିଲେ ପରା।
ଆଉ ଏଥର ମେଳାଟା ଦେଖିବ। ଆଉ ମେଳା ତ ସକାଳୁ ଭଲ ହୁଏ, ହୋମ ସକାଳୁ ବହୁତ ଜଲ୍ଦି ହୁଏ। ଆଉ ଆମେ ତ ଯିବା ଗୋଟେ ବେଳକୁ, ଜାଣିନି ସେତେବେଳେ ସେ ହୋମ ସରିଥିବ କି ରହିଥିବ। ତଥାପି ଦେଖିବା, ଗଲେ ଦେଖିବା ଆଉ।
ହଉ।
ବାଏ। ବାହାରିଲୁ ବର୍ତ୍ତମାନ ମଠକୁ। ଆଉ ମୀରା ଯିବ ତାର କଲେଜକୁ। କଲେଜ ସରିଲା ପରେ ଆମେ ମଠରୁ ବାହାରିକି ଯିବା। ବର୍ତ୍ତମାନ ମୀରାକୁ ତା କଲେଜରୁ ନେଇକରି ଆସିଲି। ତାର ଏକ୍ଜାମ୍ ବର୍ତ୍ତମାନ ସରିଲା। ଏକ୍ଜାମ୍ କେମିତି ହେଇଛି? ଭଲ ହେଇଛି ନା?
ଘଣ୍ଟା ଆଗରୁ ଲେଖିକି ବସି ମତେ ଆସିକି ମ୍ୟାମ୍ କଣ କଲି କହୁଛନ୍ତି, ଯଦି ଆସୁନି କିଛି କାହିଁକି ବସିଛ?
ଆଉ ତୋର ସରିଯାଇଥିଲା କହିଲୁ, ସରିଗଲା।
ମୁଁ ଆସିକି ପାଖରେ ଯାଇ ପଚାରିଲେ, ମୁଁ କହିଲି ସରିଯାଇଛି।
ହଁ, ଆଉ ବର୍ତ୍ତମାନ ତାର ମୀରା ବାହାରିବ। ବର୍ତ୍ତମାନ ବାହାରି ସାରିବା ପରେ ଆମେ ଯିବା ମଠକୁ। ବର୍ତ୍ତମାନ ବାହାରିକି ରେଡ଼ି ହେଇଗଲା। ଆଉ ବ୍ୟାଗଟା ନେଇ ଆସିଲୁନି? ବ୍ୟାଗଟା ଏଇଠି ରଖିଦେ, ଚେୟାର ପାଖରେ ରଖିଦେ। ବାହାରିକି ରେଡ଼ି ହେଇଗଲା। ବ୍ୟାଗଟା ସେଇଠି ତାର ଯାହା ଆଣିଥିଲା, ଯେଉଁ ଶାଢ଼ୀ ଆଣିଥିଲା, ସେ ଶାଢ଼ୀ ସବୁ ତାର ବ୍ୟାଗରେ ଏଇଠି ରଖିଦେଇଗଲା। ଆଉ ଆମର ତ ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି ତାର ଏକ୍ଜାମ୍ ସରୁ ସରୁ। ଆଉ ଏକ୍ଜାମ୍ ବର୍ତ୍ତମାନ ତାର ସରିଲା, ବାହାରିକି ବର୍ତ୍ତମାନ ରେଡ଼ି ସିଏ। ଆଉ ଏବେ ଆମେ ଯିବା ମଠକୁ। ମଠରେ ଯାଇକି ଦେଖିବା କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ସବୁ ହେଇଛି ମଠର। ଆଉ ଫୋନ୍ ବି କଲେଣି ଆମ ସମସ୍ତଙ୍କୁ, ଡାଇରେକ୍ଟ ଲେଟ୍ ହେଇଗଲାଣି ନା। ଆଉ ଯିବା। ବର୍ତ୍ତମାନ।
ହେଉଛନ୍ତି ଆମ ରାଧାକୃଷ୍ଣ ମନ୍ଦିର। ଆଉ ମୀରା ବର୍ତ୍ତମାନ ଏଠି ମୀରା ଚନ୍ଦନ ନେଇ ସାରିଲାଣି, ଚନ୍ଦନ ଦିଆ କରି ଭିଡ଼ିଓ କରିଥାନ୍ତେ ଯେ ଏଠି ଲୋକ ପ୍ରବଳ ଏତେ, ଏବେ ଟିକେ ଫାଙ୍କା ଅଛନ୍ତି ଖାଇବାରେ, ନହେଲେ ପୁରା ସକାଳ 8ଟା ପାଖରୁ ପୁରା ଲୋକ ଭିଡ଼ କେବଳ ଖାଇବାରେ ଲାଗନ୍ତି। ଏଠି ବଫେ ସିଷ୍ଟମ୍ ହେଇଛି ସବୁ। ଆଉ ଏଇଠି ସବୁ ଲୋକ ପୁରା ବସୁଛନ୍ତି, ପୁରା ରାତି 12ଟା ଯାଏଁ ପୁରା ଖାଇବା ଚାଲିବ ସବୁ। ମଠର ବର୍ତ୍ତମାନ ଆଇଟମ୍ ସବୁ ଏମିତି ହେଇଛି। ମୀରାର ଆଇଟମ୍ ଘାଣ୍ଟ, ଡାଲି, ଖଟା ଏମିତି ହେଇଛି। ଆଉ ଲିଟି ତାର ଖାଉନି, ସେ କେବଳ ମୋ ପାଖରେ ବସିଛି। ତାର ଆଇସ୍କ୍ରିମ୍ ଖାଇବାରେ ପୁରା ବ୍ୟସ୍ତ ସିଏ, ମାନେ ମୋତେ ଖାଇବା ପାଇଁ ବି ଦେଉନି, କହୁଛି ଆଗରେ ତୁ ଆଇସ୍କ୍ରିମ୍ ଦେ, ତାପରେ ଆମେ ଖାଇବା। ଆମେ ଖାଇସାରୁ, ଖାଇସାରିଲା ପରେ ଲିଟି ସହିତ ଆମେ ଆଇସ୍କ୍ରିମ୍ ଖାଇବା।
ଆସିକି ହାଲତ ଖରାପ, ତ ଭାତ ଆଗ ଖାଅ, ତାପରେ ଭିଡ଼ିଓ କରିବୁ।
ଏଇଟା ଶିବ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇନଥିଲା, ଦେଖାଉଥିଲି ଆପଣଙ୍କୁ, ଶିବ ମନ୍ଦିର ପ୍ରତିଷ୍ଠା ହେଇଯାଇଛନ୍ତି। ଶିବ ମନ୍ଦିର ବାହାରେ ଲୋକଙ୍କର ଭିଡ଼ ଦେଖନ୍ତୁ, କେତେ ପ୍ରବଳ ମାତ୍ରାର ଭିଡ଼। ବୁଲୁ ବୁଲୁକା ଆଜି ଇଚ୍ଛା ହେଲା ଟିକେ ଇଏ ଖାଇବା ପାଇଁ, ଯେଉଁ ଆମର ମକା ଖାଇବା ପାଇଁ ଇଚ୍ଛା ହେଲା। ମୀରା ଆଉ ସେ ଦୁଇ ଜଣ ଖାଉଛନ୍ତି, ଆଉ ମୋତେ ସେମିତି ଖାଇତେ ଇଚ୍ଛା ହେଲାନି, ତ ସେଦିନ ହେଇକିରି ସେ ତାର ସେ ଖାଉଛି। ମୀରା ଆଉ ଏ ଦୁଇ ଜଣ ଯାକ ଖାଉଛନ୍ତି।
ଦେଖନ୍ତୁ ଲୋକମାନେ କେତେ ମାତ୍ରାରେ ଆସିଛନ୍ତି, ବହୁତ ଭକ୍ତ ଏଠି। 500ରୁ 600 ଉପରେ ଲୋକ ପରିକ୍ରମା କରୁଛନ୍ତି। ଆଉ ବହୁତ ୟଙ୍ଗଷ୍ଟର ମାନେ ବି ଏଠି ନାଚୁଛନ୍ତି। ଭଲ ବାଦ୍ୟଯନ୍ତ୍ର ଆସିଛି, ଯେମିତି ଡିଜେରେ ବି କାନ କାଟିଦେବ ସେମିତି ବାଦ୍ୟଯନ୍ତ୍ର ପୁରା ଏଠି ବାଜେ। ଆଉ ଲୋକମାନେ ନାଚୁଛନ୍ତି, ୟଙ୍ଗଷ୍ଟର ମାନେ। ବିଶେଷ କରି ସବୁଠୁ ବଡ଼ ଆକର୍ଷଣୀୟ ଜିନିଷ ହେଲା ଆଧ୍ୟାତ୍ମିକ ଚେତନା, ଭଗବତ ଚେତନା ଉପରେ ୟଙ୍ଗଷ୍ଟର ମାନେ ବି ଏଠି ଆସି ଯୋଗଦାନ ଦେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ବହୁତ କମ୍ ବୟସର ପିଲାମାନଙ୍କର, 22-25 ବର୍ଷର ପିଲାମାନେ ଏଠି ଆସିକି ସବୁ ନାଚୁଛନ୍ତି। ଆଉ ଖୁସି ଲାଗେ ଏସବୁ ମାହୋଲଟାକୁ ଦେଖିଲା ବେଳକୁ ସମସ୍ତଙ୍କୁ ପ୍ରକୃତରେ ବହୁତ ଖୁସି ଲାଗେ।
ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ।
ଆମର ରାତି ଖାଇବା ମୁଢ଼ି ସହିତ ତରକାରୀ ମହାପ୍ରଭୁ ଆମର ଢାଳୁଛନ୍ତି, ଖାଇବୁ ଆମେ। ଆଉ ପିଙ୍କୁଲୁ ଯାଇଛନ୍ତି ଡାକିବା ପାଇଁ ଲିଟିଆଙ୍କୁ, ଲିଟିଆଙ୍କେ ଆସିଲେ ଯାଇକି ଖିଆଯିବ। ମୋର କାଇଁ, ମୋର କାଇଁ?